ବସା ଦହି, ଯାହାକୁ ଖାଇବାକୁ ଅତି ସୁଆଦିଆ ଲାଗିଥାଏ, ଛୁଆଠୁ ବଡ଼ ପର୍ଯ୍ୟନ୍ତ ଖାଇବାକୁ ସମସ୍ତେ ଭଲ ପାଇଥାନ୍ତି। ଆଗକୁ ଆସୁଛି ଖରା ଦିନ, ଆଉ ଖରା ଦିନରେ ତ ଟିକେ ଦହି ହେଇଗଲେ ଆମର ଆତ୍ମା ଶାନ୍ତି ହେଇଯାଇଥାଏ। ସେ ଦହି ଭାତ ହଉ କିମ୍ବା ଦହି ସରବତ ହଉ, ଖରା ଦିନେ ବିଭିନ୍ନ ପ୍ରକାର ଦହିର ଆଇଟମ୍ ଆମେ ବନେଇ ଖାଇଥାଉ, ଯାହାକି ଅତି ସୁଆଦିଆ ହେଇଥାଏ। ତାହେଲେ ଆଜି ଅତି ସହଜରେ ଆପଣ କିପରି ଘରେ ବସା ଦହି ବନେଇ ପାରିବେ ଆଉ ଅତି ସୁଆଦିଆ ହବ, ଆକୁ ଆପଣ 4ରୁ 5 ଦିନ ଷ୍ଟୋର କରିକି ବି ମଧ୍ୟ ଖାଇପାରିବେ ଫ୍ରିଜରେ ରଖିକି, ଜମା ବି ଖରାପ ହେଇନଥାଏ ଆଉ ବହୁତ ହି ଟେଷ୍ଟି ବନିଥାଏ। ତ ଦେଖନ୍ତୁ କେତେ ସୁନ୍ଦର ଏଠି ଦହି ବନେଇକି ମୁଁ ଆପଣମାନଙ୍କୁ ଦେଖେଇଛି। ତାହେଲେ ଓଡ଼ିଆ ବୋହୂ ତା ଷ୍ଟାଇଲରେ କିପରି ଦହି ବନେଇଛି, ଚାଲନ୍ତୁ ଦେଖିନେବା। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦହି ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ 1.5 ଲିଟର କ୍ଷୀର ନେଇଥିଲି ଏଠି, ଆଉ 1.5 ଲିଟର କ୍ଷୀରକୁ ଏଠି ବଏଲ ହେବା ପାଇଁ ମୁଁ ଛାଡ଼ି ଦେଇଛି। ପ୍ରଥମେ ଆପଣ କ୍ଷୀରକୁ ଭଲ ଭାବରେ ବଏଲ କରିନିଅନ୍ତୁ, ମାନେ 1ରୁ 2 ଫୁଟା ଭଲ ଭାବରେ ଫୁଟେଇ ଦିଅନ୍ତୁ। ଆଉ ମଝିରେ ମଝିରେ ଏମିତି ଟିକେ ଚଟୁ ମାରୁଥିବେ, ନହେଲେ ତ ଆପଣଙ୍କର କ୍ଷୀର ତଳେ ଲାଗିଯିବ, ପୋଡ଼ିଯିବାର ଚାନ୍ସ ରହିଥାଏ। ତା ଭିତରେ ଆମେ ଗୋଟେ ଦହିର ମିଶ୍ରଣ ପ୍ରସ୍ତୁତ କରିବା। ଆଉ ଏଠି ଦେଖନ୍ତୁ, ମୁଁ ପୁରୁଣା ଦହି ନେଇଛି, ଆଉ ଏଠି ଯୋଉ ଦହି ନେଇଛି ଇଏ ମଧ୍ୟ ମୁଁ ଘରେ ବନେଇଥିଲି, ତ ସେଇ ଦହିରୁ ମୁଁ ପୁରୁଣା ଦହି ନେଉଛି। ଆଉ ଏଠି 3ରୁ 4 ଚାମଚ ମୁଁ ନେଉଛି ପୁରୁଣା ଦହି। ଯେହେତୁ 1.5 ଲିଟର କ୍ଷୀର ଅଛି, ଆପଣଙ୍କୁ 4ରୁ 5 ଚାମଚ ଲାଗିଯାଇପାରେ। ଯଦି ଆପଣ କମ୍ ବନଉଛନ୍ତି ତ ଆପଣ 2 ଚାମଚ ମଧ୍ୟ ନେଇପାରିବେ। ତ ପୁରୁଣା ଦହିକୁ ନେଇକି ଆପଣ ଟିକେ ଏମିତି ଫେଣ୍ଟି ଦିଅନ୍ତୁ, ଯେମିତି ଲମ୍ସ ଫ୍ରି ହେଇଯିବ। ତ ବହୁତ ବଢିଆ ଆମର ଦହି ମାନେ ବନିବ। ତ ପ୍ରଥମେ ଆପଣ ଏମିତି ଟିକେ ଫେଣ୍ଟି ନିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଫେଣ୍ଟି ନେଇଛି। ଏବେ ଆମେ ଆକୁ ସାଇଡରେ ରଖିବା ଆଉ ଭଲ ଭାବରେ କ୍ଷୀରକୁ ଫୁଟିବାକୁ ଦବା। ଏଇଠି ଦେଖନ୍ତୁ, କ୍ଷୀର ଆମର ବହୁତ ବଢିଆ ଭାବରେ ଫୁଟି ଯାଇଥିଲା। ଏବେ ମୁଁ ଚୁଲାକୁ ବନ୍ଦ କରିଦଉଛି ଆଉ ଟିକେ ହାଲକା ଆମେ ଥଣ୍ଡା ହବାକୁ ଦବା, ଯେମିତିକି ଆମର ପୁରା କ୍ଷୀର ଉଷୁମ ହେଇଯିବ। ଜମା ବି ଗରମ ଅବସ୍ଥାରେ ଦହି ବନେଇବେନି, ନହେଲେ ଭଲ ଦହି ବନିବନି। ତ ଏଠି ଦେଖନ୍ତୁ, ଆପଣ ଏମିତି ଡଙ୍କିରେ ମିଶେଇକି ଫେଣ୍ଟିକି ଥଣ୍ଡା କରିପାରିବେ, ନହେଲେ ତ ଆପଣ ନର୍ମାଲ ଫ୍ୟାନ୍ ତଳେ ଥୋଇ ଦିଅନ୍ତୁ କ୍ଷୀରକୁ, ତ ଆରାମସେ ଥଣ୍ଡା ହେଇଯିବ। ତ ଏଇଠି ଦେଖନ୍ତୁ, କ୍ଷୀର ଥଣ୍ଡା ହେଇ ଆସିଲାଣି। ଆଉ ଏମିତି ହାତ ବୁଡ଼େଇକି ଚେକ୍ କରିବେ, ଯଦି ଆପଣଙ୍କର ଆଙ୍ଗୁଠି ସହିପାରିବ ତାହେଲେ ଜାଣିବେ ଯେ ଆପଣଙ୍କର ଦହି ପାଇଁ କ୍ଷୀରଟା ପୁରା ପରଫେକ୍ଟ ଅଛି, ମାନେ ପୁରା ହାଲକା ଉଷୁମ ରହିବା ଦରକାର କ୍ଷୀର। ତାପରେ ମୁଁ ଏଠି ଗୋଟେ ମାଟି ହାଣ୍ଡି ନେଉଛି, ଆଉ ଆପଣ ଏଠି ନର୍ମାଲ କାଚ ବୋଲ ହଉ କିମ୍ବା ଆପଣ ଯେକୌଣସି କ୍ୟାସରୋଲ ହଉ, ଯୋଉଥିରେ ବି ଆପଣ ଦହି ବସେଇ ପାରିବେ। ମୋ ପାଖରେ ମାଟି ହାଣ୍ଡିଟି ଥିଲା, ତେଣୁକରି ମୁଁ ଏଥିରେ କରୁଛି। ଆଉ ମାଟି ହାଣ୍ଡିରେ ଦହି ବସେଇବା ଦ୍ୱାରା ବହୁତ ହି ବଢିଆ ବି ମଧ୍ୟ ଦହି ହେଇଥାଏ। ଆମର କ୍ଷୀରରେ ଯାହା ପାଣି ଅଂଶ ଥାଏ, ମାଟି ହାଣ୍ଡି ସୋକ୍ କରିନେଇଥାଏ, ତ ବହୁତ ହି ଥିକ୍ ଦହି ଆମର ରେଡି ହେଇଥାଏ। ତ ଏଇଠି ଦେଖନ୍ତୁ, କ୍ଷୀରକୁ ମୁଁ ପୁରା ଦେଇଦେଇଛି ହାଣ୍ଡିରେ। ଆଉ ଆମେ ଯୋଉ ପୂର୍ବରୁ ପ୍ରସ୍ତୁତ କରିକି ରଖିଥିଲେ, ଦହି ଫେଣ୍ଟିକି ରଖିଥିଲେ, ତାକୁ ଏବେ ଆମେ ଏଥିରେ ପୁରା ସବୁଆଡେ ଦେଇଦେବା। ତାପରେ ହାଲକା ହାତରେ ଏମିତି ଚାମଚକୁ 1ରୁ 2 ଥର ଆମେ କ୍ଷୀରରେ ମିଶେଇଦେବା। ଏମିତି ବେଶୀ ମିଶେଇବେନି, ଏମିତି ଥରେ ଦୁଇଥର ମିଶେଇଦେବେ। ତାପରେ ଆପଣ ତାକୁ ଘୋଡେଇ ଦିଅନ୍ତୁ। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଟାୱେଲ ନେଇଛି, ଆଉ ଯେକୌଣସି ମୋଟା କପଡ଼ା ଟିକେ ନିଅନ୍ତୁ। ତାପରେ ଆପଣ ସେଇ ହାଣ୍ଡିଟିକୁ ରଖନ୍ତୁ କିମ୍ବା ଆପଣ ଯୋଉ ଜାଗା ନେଇଥିବେ ସେଇଟା ରଖିପାରିବେ। ଯେହେତୁ ଏବେ ଖରାଦିନ ଆସିଗଲାଣି, ତ ବହୁତ ଜଲ୍ଦି ଆମର ଦହି ପଡ଼ିଯାଇଥାଏ 6ରୁ 7 ଘଣ୍ଟା ଭିତରେ। ଆଉ ଯଦି ଆପଣଙ୍କ ଏରିଆ ଥଣ୍ଡା ରହୁଛି, ତାହେଲେ ଆପଣ 12 ଘଣ୍ଟା ମିନିମମ୍ ଦେବେ ଦହିକୁ ବସିବା ପାଇଁ। ତାପରେ ଏମିତି ଟାୱେଲକୁ ଗୁରେଇ ନିଅନ୍ତୁ ଆଉ ଆପଣଙ୍କର ଯେକୌଣସି ଗରମ ଜାଗାରେ ଆପଣ ଏଇ ହାଣ୍ଡିକୁ ରଖିଦିଅନ୍ତୁ। ଦେଖିବେ ଆପଣଙ୍କର ବହୁତ ଇଜିଲି 7ରୁ 8 ଘଣ୍ଟା ଭିତରେ ଦହି ପ୍ରସ୍ତୁତ ହେଇଯିବ। ତ ଏବେ ମୁଁ ଆକୁ ଛାଡ଼ିଦେବି। ତ ଏଇଠି ଦେଖନ୍ତୁ, 7ରୁ 8 ଘଣ୍ଟା ହେଇଯାଇଥିଲା। ଆଉ ଏବେ ମୁଁ ଆପଣମାନଙ୍କୁ ଦେଖଉଛି ଖୋଲିକି। ଆଉ ଏଇଟା ମୁଁ ରାତିରେ ତିଆରି କରିଥିଲି, ଆଉ ଏଇଟା ମୁଁ ଆପଣଙ୍କୁ ସକାଳୁକୁ ଦେଖଉଛି। ତ ଦେଖନ୍ତୁ କେତେ ବଢିଆ ଦହି ଆମର ରେଡି ହେଇଥିବ। ତ ଏଇଠି ଦେଖନ୍ତୁ, ମୁଁ ଦହିକୁ ଆପଣଙ୍କୁ ଦେଖଉଛି, କେତେ ସୁନ୍ଦର ଆମର ଏଇଠି ଦହି ହେଇଛି। ତ ଏଇଠି ଦେଖନ୍ତୁ, ମୁଁ ଲିଡ୍କୁ ଖୋଲିଛି ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଦହିଟି ବସିଯାଇଛି ଆଉ ପୁରା ଥିକ୍ ଦହି ଆମର ଏଠି ରେଡି ହେଇଛି। ତ ଏବେ ମୁଁ ଆପଣମାନଙ୍କୁ ଦହିକୁ ଟିକେ କାଢିକି ଦେଖଉଛି, ତ ଆପଣ ଜାଣିପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ଆମର ଥିକ୍ ଦହି ଏଠି ରେଡି ହେଇଛି, ଆଉ ଖାଇବାକୁ ତ ଅତି ସୁଆଦିଆ ଲାଗିଥାଏ ଆଉ ବହୁତ ହି ବଢିଆ କ୍ରିମି ଟେକ୍ସଚରରେ ବନିଥାଏ ଆଉ ବହୁତ ହି ଥିକ୍ ଦହି ବନିଥାଏ। ଆପଣ ବି ଏଇଭଳି ୱେରେ ଥରେ ବନାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ଏଇ ଖରାଦିନେ ଏଇ ଦହି ଖାଇବାକୁ ତ ବହୁତ ହି ମଜା ଲାଗିଥାଏ। ଆପଣ ଏଥିରେ ସରବତ ବନେଇ ପାରିବେ, ଆପଣ ଏଥିରେ ଲସି ବନେଇ ପାରିବେ, ଦହି ଭାତ ବନେଇ ପାରିବେ, ଆହୁରି ବହୁତ ସାରା ଡିସେସ୍ ଅଛି ଯୋଉଟାକି ଆମର ଦହି ପଡ଼ିଥାଏ। ତ ଆପଣ ନିଜେ ଏମିତି ଘରେ ଠିକ୍ ଦହି ବନାନ୍ତୁ, ନିଜେ ଖାଆନ୍ତୁ, ନିଜ ପରିବାରକୁ ଖୁଆନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ଆପଣମାନେ ମୋ ଭିଡ଼ିଓକୁ କୋଉ ଜାଗାରୁ ଦେଖୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୋତେ ବହୁତ ହି ଭଲ ଲାଗିବ। ଆଉ ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଲେଖିପାରିବେ, ମୁଁ ନେଇକି ଆସିବାକୁ ଚେଷ୍ଟା କରିବି। ଆଉ ମୋର ଇନଷ୍ଟାଗ୍ରାମ ପେଜ୍, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସାଇଡ୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ରେସିପି ଗୁଡ଼ିକ ଦେଖିପାରିବେ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଆମର ପରଫେକ୍ଟ ଦହି ତିଆରି ହେଇଯାଇଛି। ତ ଆପଣ ବି ବନାନ୍ତୁ, ଖାଆନ୍ତୁ। ତ ଆଗକୁ ମୁଁ ଏମିତି ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ରେସିପି ସବୁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।